ନମସ୍କାର ଦର୍ଶକ ବନ୍ଧୁ, ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ପାଟିରେ ମିଳୁଥିବା ପରି ଅତି ସହଜ ଭାବରେ ସୁଜି ହାଲବା ବନେଇବା, ଯାହାକୁ ଅତି ସହଜ ଏବଂ ଖୁବ୍ କମ୍ ସାମଗ୍ରୀରେ ବନେଇ ପାରିବେ। ଏହାକୁ ବିଶେଷ କରି ଗରମା ଗରମ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆଜିର ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଏହି ରେସିପିକୁ ବନେଇବା ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସୁଜିକୁ ଭାଜି ନେବା। ଏଠି ଆମର ତେଲ ଗରମ ହୋଇସାରିଛି। ଏବେ ଆମେ ସୁଜି ପକାଇ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା ସୁଜିକୁ। ତ ଦର୍ଶକ ବନ୍ଧୁ, ମୁଁ 1 କପ୍ ସୁଜି ନେଇଛି। ସୁଜିକୁ ଭାଜିବାର ପ୍ରାୟ 7 ମିନିଟ୍ ହୋଇସାରିଛି। ଏବେ ଦେଖନ୍ତୁ, ସୁଜିର କଲର୍ ପୁରା ବ୍ରାଉନ୍ କଲର୍ ହୋଇସାରିଛି। ଏବେ ଆସନ୍ତୁ ଏହାକୁ ବାହାର କରି ନେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେହି ସମାନ କପ୍ରେ ମୁଁ 3 କପ୍ ପାଣି ଦେଇଦେବି। 1 କପ୍ ସୁଜି ପାଇଁ 3 କପ୍ ପାଣି ଆମର ନିହାତି ଦରକାର। ତ ଏହିପରି ଭାବେ 3 କପ୍ ପାଣି ମୁଁ ଦେଇଦେବି। ତ ଦର୍ଶକ ବନ୍ଧୁ, ଏଠି ଆମର ପାଣି ବହୁତ ଭଲ ଭାବରେ ଗରମ ହୋଇସାରିଛି। ପ୍ରଥମେ ଆମେ କିଛି ଚିନି ପକାଇଦେବା। ଏବେ କିଛି ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା ଏବଂ କିଛି ଗୁଜୁରାତି ଏବଂ ଡାଲଚିନିର ଗୁଣ୍ଡକୁ ପକାଇଦେବା। ଶେଷରେ ଭାଜିକି ରଖିଥିବା ସୁଜିକୁ ପକାଇଦେବା ଏବଂ ଭଲ ଭାବରେ ସୁଜିକୁ ଗୋଳେଇ ଚାଲିବା। ଏମିତି ଭାବରେ ଭଲ ଭାବରେ ସୁଜିକୁ ଗୋଳେଇ ଚାଲିବେ। ତ ଦର୍ଶକ ବନ୍ଧୁ, ଏବେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଏବେ ଆମେ ଆଗରୁ ଭାଜିକି ରଖିଥିବା କାଜୁ ଏବଂ କିସମିସକୁ ପକାଇଦେବା। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମର ସୁଜିର ହାଲବା ପୁରା କଲରଫୁଲ୍ ଲାଗୁଛି। ତ ଏହିପରି ଭାବରେ ଆପଣ ଗୋଳେଇ ଚାଲିବେ। ତ ଦର୍ଶକ ବନ୍ଧୁ, ଶେଷରେ ଆମେ କିଛି ମିଲ୍କ ମେଡ଼୍ ଆଡ଼୍ କରିଦେବା। ମିଲ୍କ ମେଡ଼୍ ପଡ଼ିବା ଦ୍ୱାରା ମିଠା ସୁଜିର ହାଲବା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହି ରେସିପି ପାଇଁ ମିଲ୍କ ମେଡ଼୍ ନିହାତି ଜରୁରୀ, ତ ଏହାକୁ ଆମେ ସ୍କିପ୍ କରିପାରିବା ନାହିଁ। ତ ଏହିପରି ଭାବରେ ଆମେ ଭଲ ଭାବରେ ମିକ୍ସ କରି ନେବା। ତ ଦର୍ଶକ ବନ୍ଧୁ, ଭଲ ଭାବରେ ଏମିତି ଗୋଳେଇ ଚାଲିବେ। ତ ଏବେ ଦେଖିପାରୁଥିବେ ଆମର ସୁଜି ହାଲବା ଧୀରେ ଧୀରେ ପ୍ରସ୍ତୁତ ହୋଇସାରିଲାଣି। ତ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ସୁଜି ହାଲବା ଆମର ହୋଇଗଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଆମେ ଗୋଟିଏ ସର୍ଭିଂ ବାଉଲକୁ ଢାଳି ନେବା। ତ ଦର୍ଶକ ବନ୍ଧୁ, ଆମକୁ ଏହିପରି ଗୋଟେ ସର୍ଭିଂ ବାଉଲ ଦରକାର। ବାଉଲର ଚାରିପଟରେ ମୁଁ କିଛି ରୁଚି ଗୋଲ୍ଡ ଲଗାଇ ଦେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ କିଛି କାଜୁ ଏବଂ କିସମିସ ଦେଇ ଦେଇକି ଭଲ ଭାବରେ ସଜାଇ ଦେବା। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ କାଜୁ ଏବଂ କିସମିସ ଦେଇକି ଭଲ ଭାବରେ ସଜାଇ ଦେବା, ଯାହାଦ୍ୱାରା ଆମର ସୁଜିର ହାଲବା ବହୁତ ହି ସୁନ୍ଦର ଦେଖାଯାଇଥାଏ। ଏବେ କିଛି କିସମିସକୁ ଦେଇଦେବା। କାଜୁ ଏବଂ କିସମିସକୁ ଭଲ ଭାବରେ ସଜେଇକି ରଖିଦେବା। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର କାଜୁ ଏବଂ କିସମିସ ଦ୍ୱାରା ବହୁତ ଭଲ ଭାବରେ ସଜେଇ ଦେଇସାରିଛି।
ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏବେ ଆସନ୍ତୁ ସୁଜିର ହାଲୁଆକୁ ଏହା ଭିତରେ ଦେଇଦେବା। ଏହିପରି ଭାବେ ସୁଜିର ହାଲୁଆକୁ ଧୀରେ ଧୀରେ ଏହାର ଭିତରେ ଆମେ ଦେଇଦେବା। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ସୁଜିର ହାଲୁଆକୁ ଏକ ବାଉଲ ଭିତରେ ଦେଇଦେବେ। ତ ଏବେ ଆସନ୍ତୁ ଏକ ପ୍ଲେଟ୍ ସାହାଯ୍ୟରେ ଏହାକୁ ବାହାର କରି ନେବା। ଏବେ ଏହାକୁ ଭଲ ଭାବରେ ଧୀରେ ଧୀରେ ବାହାର କରି ନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହୋଇସାରିଛି ସୁପର ଟେଷ୍ଟି ସୁଜି ହଲବା। ଆମର ଏହି ସୁପର ଟେଷ୍ଟି ସୁଜି ହଲବା ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ବହୁତ କମ୍ ସମୟ ଆଉ କମ୍ ସାମଗ୍ରୀରେ ଆମର ସୁପର ଟେଷ୍ଟି ସୁଜି ହଲବା ପ୍ରସ୍ତୁତ ହୋଇଗଲା। ତ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚିତ ବନାନ୍ତୁ। ବନେଇ ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ମୋର ଏହି ରେସିପିଟି ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ଆସିବି ଏକ ନୂଆ ରେସିପି ସହିତ। Thank you.